ଫକୀର ମୋହନ ସେନାପତିଙ୍କ କବିତା ଅନନ୍ତ ବିଶ୍ରାମ। ସଂସାର ଅନ୍ଧକାରେ ଭ୍ରମି ମୁଁ ବାରେ ବାରେ, ନିତାନ୍ତ ହୋଇଛି ମୁଁ କ୍ଳାନ୍ତ। ସମ୍ମୁଖ ପଶ୍ଚାତରେ ଦକ୍ଷିଣେ ବା ଉତ୍ତରେ, ଲକ୍ଷ୍ୟ ନ ପାଇ ହୁଏ ଭ୍ରାନ୍ତ। ମୋ ସଙ୍ଗୀଜନେ କାହାକୁ ନ ଦେଖେ ତ ପାଶେ ଥିଲି ମୁଁ ସେମାନଙ୍କ ଆଶେ। ନେବି ବୋଲି ସଙ୍ଗରେ ବହୁତ ସମ୍ବାଦରେ, ଧାବିତ ସର୍ବେ ନିଜ ବାସେ। ଏବେ ଲଭିଛି ଶାନ୍ତି, ମେଣ୍ଟିଛି ଭୁଲ ଭ୍ରାନ୍ତି, ବିଳାପ ବିଷାଦ ସନ୍ତାପ ଯାଇଛି ଭଲ ମନ୍ଦ ପ୍ରେମ ମିଳନ ଦ୍ୱନ୍ଦ୍ୱ, ଉଲ୍ଲାସ କ୍ଳାନ୍ତି ପୁଣ୍ୟ ପାପ। ମୁଁ ବର୍ତ୍ତମାନ ଲଭିଛି ସୁଧାମୟ ସ୍ଥାନ, କରେ ଆତ୍ମାକୁ ଧନ୍ୟ ଜ୍ଞାନ। ଏବେ ମୁଁ ନିଶ୍ଚିନ୍ତରେ ରହିବି ଏ ସ୍ଥାନରେ, ରକ୍ଷଣ ପ୍ରଭୁ ଭଗବାନ। ସେ ଯେ ବିଶ୍ୱ ସଂସାର ଆଲୋକ ଅନ୍ଧକାର, ସମ୍ବନ୍ଧ ନାହିଁ ଏ ସ୍ଥାନେ। ନୟନୁ ଅଶ୍ରୁଧାର ବିଳାପ ହାହାକାର, ଯାଇଛି କାହିଁ ଅନ୍ତର୍ଦ୍ଧାନେ। ମୁଁ ଦେଖେ ଚାହିଁ ପୃଥ୍ୱୀ ସମ୍ପର୍କ କାହିଁ ନାହିଁ, ପ୍ରାଣ ଆକୁଳ ଯାହା ପାଇଁ। ମାର୍ଜନା ରୋଷ ଘୃଣା ସନ୍ତାପ ବା ଯନ୍ତ୍ରଣା ନ ଦେଖେ ଚାହିଁ ମାତ୍ର କାହିଁ। ପୃଥ୍ୱୀ ଲୋକ ସକଳ ଭୁଞ୍ଜନ୍ତି କର୍ମଫଳ, ଏଥି ମୁଁ କଲି ଅନୁମାନ। ମାତ୍ର ମୋର ସିଦ୍ଧାନ୍ତ ଭାଳୁଛି ହେବ ଭ୍ରାନ୍ତ। ଦେଖେ ତା ସକଳ ସମାନ ମୁଁ ଏ ସ୍ଥାନରେ। ଧର୍ମାଧର୍ମର ଫଳାଫଳ ନ ଦେଖେ ସମାନ ସକଳ। ସ୍ୱକର୍ମ ବଳାବଳେ ଅସ୍ତିତ୍ୱ ଚକ୍ର ତଳେ ଛନ୍ତି ତ ସର୍ବେ ନିରନ୍ତରେ। ନାହିଁ ଚନ୍ଦ୍ର ତାରକା ଆହ୍ଲାଦ ବିଭୀଷିକା, ନାହିଁ ଆକାଙ୍କ୍ଷା ଅଭିଳାଷ। ନାହିଁ ଧୀର ପବନ, ନାହିଁ ନୀଳ ଗଗନ, ନାହିଁ ତ ଆଶା ମରୀଚିକା ଯେ ଏ ସ୍ଥାନରେ। ଏକମାତ୍ର କେ ଜ୍ୟୋତିଷ୍ମାନ ବ୍ୟାପି ଅଛନ୍ତି ସର୍ବସ୍ଥାନ, ତାହାଙ୍କୁ ସମ୍ମୁଖରେ ଦେଖୁଛି ଆନନ୍ଦରେ। ଏହି ମୋ ଅନନ୍ତ ବିଶ୍ରାମ, ଏହି ମୋ ଅନନ୍ତ ବିଶ୍ରାମ। ଧନ୍ୟବାଦ।